ଦରମା ମାଗି ଜୋତା ଚାଟିଲେ ଯୁବକ, ଖାଇବାକୁ ପଡ଼ିଲା ନିସ୍ତୁକ ମାଡ଼। ମାଡ଼ ମାରିଲେ ଖୋଦ୍ ମାଲିକାଣୀ। ଥାନାରେ ପହଞ୍ଚିଲା ମାମଲା। କାମ କରି ଦରମା ମାଗିବା ଜଣେ କର୍ମଚାରୀଙ୍କୁ ବେଶ୍ ମହଙ୍ଗା ପଡ଼ିଛି। ହେଲେ ବଦଳରେ ଚାଟିବାକୁ ପଡ଼ିଲା ମାଲିକାଣୀଙ୍କ ଜୋତା, ତା ସହ ମିଳିଲା ନିସ୍ତୁକ ମାଡ଼। ଏଭଳି ଏକ ଅମାନବୀୟ ଘଟଣା ଦେଖିବାକୁ ମିଳିଛି ଗୁଜରାଟର ମୋରବିରେ, ଯେଉଁଠାରେ ଜଣେ ଦଳିତ ଯୁବକଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଛନ୍ତି ଜଣେ ମହିଳା ବ୍ୟବସାୟୀ। ତାଙ୍କ କମ୍ପାନୀରେ ଦଳିତ ଯୁବକ ଜଣକ କାମ କରୁଥିଲେ। କିନ୍ତୁ ହଠାତ୍ ଚାକିରିରୁ ବାହାର କରିବା ପରେ ସେ ଦରମା ମାଗିବାରୁ ମହିଳା ଜଣକ ତାଙ୍କୁ ଚପଲ କାମୁଡ଼ିବାକୁ କହିଥିଲେ। ଏଥିସହ ନିଜର କିଛି ସହଯୋଗୀଙ୍କ ସହ ମିଶି ବେଲ୍ଟରେ ପ୍ରବଳ ମାଡ଼ ମାରିବା ସହ ଗୋଇଠା ବିଧା ମଧ୍ୟ ମାରିଥିଲେ। ଏନେଇ ଗୁଜରାଟର ମୋରବି ପୋଲିସ ମହିଳା ବ୍ୟବସାୟୀଙ୍କ ସମେତ 6 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି। ରାନୀବା ଇଣ୍ଡଷ୍ଟ୍ରି ପ୍ରାଇଭେଟ ଲିମିଟେଡର ମାଲିକ ବିଭୂତି ପଟେଲ 21 ବର୍ଷୀୟ ଦଳିତ ଯୁବକ ନିଲେଶ ଡାଲସାନିଆଙ୍କୁ ନିଯୁକ୍ତି ଦେଇଥିଲେ। ଅକ୍ଟୋବର ଆରମ୍ଭରୁ ନିଲେଶଙ୍କୁ ନିଯୁକ୍ତି ମିଳିଥିଲା ଓ ତାଙ୍କୁ ମାସିକ 12,000 ଟଙ୍କା ମିଳିବ ବୋଲି ସ୍ଥିର ହୋଇଥିଲା। ସେ କାମକୁ ମଧ୍ୟ ଆସିଥିଲେ, କିନ୍ତୁ କାମ କରିବାର ଠିକ୍ 16 ଦିନ ପରେ ଅର୍ଥାତ୍ ଅକ୍ଟୋବର 18ରେ ତାଙ୍କ ନିଯୁକ୍ତିକୁ ବାତିଲ କରିଦିଆଯାଇଥିଲା। ହଠାତ୍ ଚାକିରିରୁ ବାହାରିବା ପରେ ନିଲେଶ ଏଥିରେ ମର୍ମାହତ ହେବା ସହ କମ୍ପାନୀଠାରୁ 16 ଦିନର ଦରମା ମାଗିଥିଲେ। ହେଲେ ବିଭୂତି ପଟେଲ ତାଙ୍କ କଥା ଶୁଣିନଥିଲେ ଓ ତାଙ୍କ ସହ ଯୋଗାଯୋଗ ବନ୍ଦ କରିଦେଇଥିଲେ। ପରେ ଡାଲସାନିଆ ତାଙ୍କ ଭାଇ ଓ ପଡ଼ୋଶୀଙ୍କ ସହ ବିଭୂତି ପଟେଲଙ୍କ ଅଫିସକୁ ଯାଇଥିଲେ। ସେତେବେଳେ ମହିଳା ବ୍ୟବସାୟୀଙ୍କ ଭାଇ ଓମ୍ ପଟେଲ ଏବଂ ତାଙ୍କ ସହଯୋଗୀମାନେ ସେମାନଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏପରିକି କାହିଁକି ଦରମା ମାଗିଲେ ତାକୁ ନେଇ କ୍ଷମା ମାଗିବାକୁ ବାଧ୍ୟ ମଧ୍ୟ କରିଥିଲେ। ତେବେ ଏହି ଘଟଣା ପରେ ଗୁରୁତର ଆହତ ହୋଇଥିବା ନିଲେଶଙ୍କୁ ମୋରବି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୋଲିସ ଏବେ ଏହି ଘଟଣାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।